ତ ବାଘ ସିଂହର ଲଢ଼େଇ ଭିତରେ ହାତୀ ବି ଦରକାର ପଡ଼ିଲେ ବଳି ପଡ଼ିଯାଏ, କାହିଁକିନା ଚିତାବାଘ ହାତୀ ଉପରେ ବସିଯାଏ। ଇଏ ଯେଉଁ ଦଶହରା, ଇଏ ମାଳେଇ ପାର୍ଟି ସିନେମା ପାଇଁ ନୁହଁ କିମ୍ବା ଛୋଟିଆ ମୋଟିଆ ସିନେମା ପାଇଁ ନୁହଁ। ଦେଖନ୍ତୁ, ଆମର ବାଲିଯାତ୍ରା ଅଭ୍ୟାସ ଅଛି, କାହିଁକିନା କଟକ ଟୋକା। ପର ଡାଇଲଗ୍ଟା କହିବି ନାହିଁ, ଖାଲି ଏତିକି କହିବି ଯେ ଯେତେବେଳେ ଦଶହରା ଆସେ ସେତେବେଳେ ସୁପରଷ୍ଟାର ଆସନ୍ତି, ଆଉ ସେତେବେଳେ ସୁପରଷ୍ଟାର ଆସନ୍ତି ଯେତେବେଳେ ଦଶହରା ଆସେ। ଇଏ ଯେଉଁ ଦଶହରା, ଇଏ ମାଳେଇ ପାର୍ଟି ସିନେମା ପାଇଁ ନୁହଁ କିମ୍ବା ଛୋଟିଆ ମୋଟିଆ ସିନେମା ପାଇଁ ନୁହଁ। ଏଠି କଥାରେ ଅଛି, କେହି ଜଣେ ବନ୍ଧୁ ଏବେ କିଛି ଦିନ ତଳେ କହିଲେ ଯେ ହାତୀ ଚାଲୁଛି କୁକୁର ଭୋକିବେ, କିନ୍ତୁ ସେ ଜାଣିବା ଦରକାର ଦଶହରାରେ ବାଘ ଆସନ୍ତି, ହାତୀ ଚାଲିଲା ବେଳକୁ ବାଘ ଦୌଡ଼ିକି ଧରି ନେଇଥାଏ। ତ ବାଘ ସିଂହର ଲଢ଼େଇ ଭିତରେ ହାତୀ ବି ଦରକାର ପଡ଼ିଲେ ବଳି ପଡ଼ିଯାଏ, କାହିଁକିନା ଚିତାବାଘ ହାତୀ ଉପରେ ବସିଯାଏ। ତ ସେଥିପାଇଁ ଏଠି ଯେଉଁମାନେ ସୁପରଷ୍ଟାର, ଯେଉଁମାନେ ସୁପର ଡୁପର ଷ୍ଟାର, ସେଇମାନଙ୍କ ସିନେମା ଦଶହରା ହିଁ ଚାଲେ, ଆଉ କାହାର ଚାଲେ ନାହିଁ। ଶୁଣନ୍ତୁ, ଇତିହାସ ସାକ୍ଷୀ ଅଛି, ଯେଉଁଠି ଅନୁଭବ ଥାଏ ସେଠି ମୁଁ ଥାଏ, ଏଇଟା ନୂଆ କଥା ନୁହଁ। ତାପରେ ଅନୁଭବ ସାଙ୍ଗରେ ଅରିନ୍ଦମ ଗୋଟେ ସାନ ଭାଇଟେ ଗୋଟେ ବିରାଟ ବିରାଟ କାୟ ସିନେମା, ବଡ଼ ସିନେମା କରୁଛି। ଆଉ ଆମ ବଡ଼ ଭାଇ ହିସାବରେ ଆମର କର୍ତ୍ତବ୍ୟ ତାଙ୍କ ପାଇଁ ଗୋଟେ ସହଯୋଗର ହାତ ବଢ଼େଇବା, ତାଙ୍କୁ ସାହସ ଦେବା ପାଇଁ, ଆଶୀର୍ବାଦ ଦେବା ପାଇଁ ଆମେ ଆସିବାକୁ ପଡ଼ିବ, ଆସୁଛି ମଧ୍ୟ। ଭବିଷ୍ୟତରେ ବି ଆମର ଆଶୀର୍ବାଦ ଏଇ ବାଘ ଆଉ ସିଂହମାନଙ୍କ ପାଖରେ ଥାଏ, ରହିବ ମଧ୍ୟ।